ବଡମା, ତମେ ଏଠି? ତମେ ଏଠି କାଇଁ ଆସିଛ? କଣ ପାଇଁ ଆସିଛ? ତମକୁ ଏଠି ଆସିବା ପାଇଁ କହିଲା କିଏ?
ତାକୁ ମୁଁ ଏଠିକି ନେଇ ଆସିଛି।
ଏ ରାଧା, ମୋ ବାଇଆ କେମିତି ଅଛି? କୋଉଠି ଅଛି ସେ? ଭଲରେ ଅଛି ନା? ହଁ, ମୋ ବାଇଆ କାଇଁ?
ବାଇଆ?
ହଁ, ଏଇ ଯୋଉ ଲୋକଟା ମତେ ନେଇ ଆସିଥିଲା ନା, ସେ କହିଲେ ସେ ଶୈତାନ ମାନେ ମୋ ବାଇଆକୁ ଧରି ନେଇଛନ୍ତି। ତା ହାତରୁ କଳା ଚାନ୍ଦକୁ ଛଡେଇ ନେଲା ବେଳେ ମୋ ବାଇଆ ସେମାନଙ୍କ ସହିତ ଯୁଦ୍ଧ କରି ହାରି ଯାଇଛି। ମୋ ବାଇଆ କୁଆଡେ ଗଲା? ମୋ ବାଇଆ କୁଆଡେ ଗଲା?
ହଁ, ତୋ ପୁଅର ହାତ ଗୋଡ଼ରେ ଥିବା ଗୋଟେ ମାଦଲ ସାଜିଛି, ମାଦଲ।
ନାଇଁ ନାଇଁ, ମୋ ପୁଅକୁ ଛାଡି ଦିଅ, କିଛି କରୁନି ତାର। ଏ ରାଧା, ଆରେ ମୋ ବାଇଆର ବିପଦ ଚିତ୍କାର କଣ ତୋ କାନରେ ପଡୁନି? ଯା, ତାକୁ ଅଟକା।
ତ କାହାକୁ ମୁଁ ଅଟକେଇବି? ଆଉ କାହାକୁ ତମେ ତମ ପୁଅ ବାଇଆ ବୋଲି କହୁଛ? ତମ
ମା।
ବାଇଆ।
ତୋ ପୁଅ ମରିଯିବ ଲୋ।
ନାଇଁ ନାଇଁ, ତୋର କିଛି ହବନି, କିଛି ହବନି।
ଆରେ, ତୁ ଚାହିଁଲେ ତୋ ପୁଅ ବଞ୍ଚିବ, ତୁ ଚାହିଁଲେ ତୋ ପୁଅ ମରିବ।
କୁହ, କଣ କଲେ ତୁମମାନେ ମୋ ପୁଅକୁ ଛାଡ଼ିଦବ, କୁହ।
ଅଷ୍ଟଧାତୁର ଅରିଜିନାଲ ମୂର୍ତ୍ତି କୋଉଠି ଅଛି କହ।
ଯୋଉ ମୂର୍ତ୍ତି ତ ଥିଲା, ସେ ମୂର୍ତ୍ତି ମୋ ବାଇଆକୁ ଦେଇଦେଇଛି। ଏ ବାଇଆ, ସେ ମୂର୍ତ୍ତି ତୁ ସେମାନଙ୍କୁ ଦେଇଦେ। ମୋର ସେ ମୂର୍ତ୍ତି ଦରକାର ନାହିଁ, ମୋର କେବଳ ତୁ ଦରକାର। ଦେଇଦେ ସେମାନଙ୍କୁ।
କୋଉଟା ଦବ? ସେ ପରା ଯୋଉଟା ଦେଇଛି ସେଇଟା ପୁରା ଡୁପ୍ଲିକେଟ ପୁରା।
ଆରେ, ସେଇ ମୂର୍ତ୍ତି ତ 7 ବର୍ଷ ଧରି ଆମ ଘରେ ରହି ଆସୁଥିଲା।
ମା, ଯୋଉ ମୂର୍ତ୍ତି କି ମୁଁ ପୂଜା କରୁଥିଲି।
ନାଇଁ ନାଇଁ, ଯାହାକୁ ମୁଁ ପୂଜା କରେ, ସବୁଦିନ ପୂଜା କରେ, କେହି ଦେଖନ୍ତିନି, କେହି ଜାଣନ୍ତିନି। କାହିଁକି ନା ତୋ ବାପା କହିଥିଲେ କିଛି ଲୋକ ସେ ମୂର୍ତ୍ତିକୁ ନେବା ପାଇଁ ଆଖି ପକେଇଛନ୍ତି। ହଁ, ଏ କଥାଟା କେବଳ ରାଧା ହିଁ ଜାଣିଥିଲା।
ବାସ୍, ଏଇଥିରୁ ଅସଲ କଥାଟା ଜଣା ପଡିଗଲା ଯେ ଏ ବୁଢୀର ଅଜାଣତେ ସେ ମୂର୍ତ୍ତିକି ଆଉ କେହି ନେଇନାହାନ୍ତି।
ଏଇ ରାଧା ନେଇଛି। ଠିକ କଥା, ବିଲକୁଲ ଠିକ କଥା।
ବୋଲା ଛୁଆ, ଫୋନ କିଏ କରିଲା? କଣ ସେ କଣ୍ଟ୍ରାକ୍ଟର ଫୋନ କରିଛି।
କୋଉ କଣ୍ଟ୍ରାକ୍ଟର?
क्या କରିଛି? କାଟିସ୍ କାଟିସ୍। ଦାଦା ବାବୁ, खड़ा क्या है? चलो चलो।
ନା, ମୋ ପୁଅକୁ ମୁଁ ବୁଝେଇଦେବି। ବାପା ବାବାରେ, ମୂର୍ତ୍ତି କୋଉଠି ରହିଲା ଜାଣିନୁ? ହଁ, ମନା କଲି କେମିତି ଆଗେ କରିବୁ ସେ ଦାୟିତ୍ୱ ତୋର।
ସେ ବୋଲେ କେମିତି ଦେବ ସେ କଥା ତୁ ଜାଣିଛୁ। ଚାଲ।
ବାୟା, ବାୟା ରେ, ତୁ କୁଆଡ଼େ ଗଲୁ? ତୁ କିଛି କହୁନୁ କାହିଁକି? ତୁ ଠିକ ଅଛୁ ନା? ବାୟା, ବାୟା ରେ।
ହେଇ, ଭୈୟା, ଭୈୟା ରେ।
ଆରେ, ତୁ ଏମିତି କାହିଁକି କହୁଛୁ?
ତୁ ଭାଇଆ ଭାଇଆ କରିକି ମୋ ମୁଣ୍ଡକୁ ବାଇଆ କରିଦଉଛନ୍ତି।
ଆରେ, ମୁଁ ତ ମା, ତୁ ମୋ ପୁଅ, ତୁ ଏମିତି କାହିଁକି କହୁଛୁ?
କିଏ କା ମା, କିଏ କା ପୁଅ?
ମୁଁ ତ ମା, ତୁ ମୋ ପୁଅ।
ଉଇସ୍, ତୋ ପୁଅ କାଇଁ ପୁଅ? ତୋ ପୁଅ ବାଇଆ ମୁଁ ନୁହଁ। ତୋ ପୁଅ ବାଇଆ ମରିଯାଇଛି।
ନାଇଁ ନାଇଁ, ତୁ ମିଛ କହୁଛୁ। ଏବେ ମୋ ବାୟା ମୋ ଆଗରେ କଥା ହଉଥିଲା।
ଏ ଶୁଣ ବେ, ତୋ ପୁଅ ଆଜିକି 2 ମାସ ହେଇଗଲା ଆଲ୍ଲାକୁ ପ୍ୟାରା ହେଇଯାଇଛି।
ନାଇଁ ନାଇଁ, ରାଧା, ଏ ରାଧା, ତୁ କୋଉଠି ଅଛୁ? ମୋ ବାୟା ଏମିତି କଣ କହୁଛି? ଏମିତି କାହିଁକି ସେ କହୁଛି? କଣ ହେଇଛି?
ଛାତିକୁ ପଥର କରିଦିଅ ବଡ ମା, ମନକୁ ଟାଣ କରିଦିଅ ଆଉ ମତେ କଥା ଦିଅ, ମୁଁ ମୁହଁ ଖୋଲିଲେ ତମେ କାନ୍ଦିବନି କି ମରିଯିବନି ତ?
ଶୁଣିପାରିଲୁନି ବାୟା କଣ କହିଲା? ବାୟା କହିଲା 2 ମାସ ତଳୁ ମୋ ବାୟା। ନାଇଁ ନାଇଁ ନାଇଁ, ଏକଥା ଶୁଣି ସାରିଲା ପରେ ଯଦି ମୁଁ ଛାତିକୁ ପଥର କରିଦେଇଛି, ତାହେଲେ ମୁଁ ଆଉ କାନ୍ଦିବିନି, ମନ କଷ୍ଟ କରିବିନି। କହ ମତେ, ସତ କଥାଟା କଣ କହ।
ବଡ ମା, ତମ ପୁଅ ବାଇଆ ସତରେ ଆଜିକୁ 2 ମାସ ପୂର୍ବରୁ ମରି ସାରିଛି।
ନାଇଁ, ମୋ ବାୟାର କିଛି ହବନି। ଯୋଉଠି ଥିବ ମୋ ବାୟା ନିଶ୍ଚୟ ମୋ ପାଖକୁ ଆସିବ। ବାୟାରେ, ତୁ କୋଉଠି ଅଛୁ? ଥରୁଟିଏ ଅଛି, ତୁ ପ୍ରମାଣ କରିଦେ। ତୁ ମରିନୁ, ତୁ ବଞ୍ଚିଛୁ। ଏମାନେ ସମସ୍ତେ କହୁଛନ୍ତି ତୁ କୁଆଡ଼େ।
କାନ୍ଦନି ବଡ ମା, ଜମା କାନ୍ଦନି। ତମେ ଯଦି ଏମିତି ଭାବରେ କାନ୍ଦିବ, ତାହେଲେ ତମ ପୁଅଙ୍କ ଆତ୍ମା ଆରପାରିରେ କେବେ ବି ଶାନ୍ତିରେ ରହିପାରିବନି। ଆଉ ତମେ କଣ ଚାହୁଁଛ ତମ ପୁଅ ଆରପାରିରେ?
ନାଇଁ ନାଇଁ, ମୁଁ କାନ୍ଦିବିନି, ଜମା କାନ୍ଦିବିନି। ସ୍ୱାମୀ ମରି ଯାଇଥିଲେ ସହିଛି, ବଡ଼ ପୁଅଟା ଚାଲି ଯାଇଥିଲା ଛାତିକୁ ପଥର କରିଦେଇ, ଆଉ ଗୋଟେ ଚାଲିଗଲା, ସେଥିପାଇଁ ମୁଁ ଜମା ଦୁଃଖ କରିବିନି। ଏ ରାଧା, ତୁ ଖାଲି ମତେ ଏତିକି କହ, ଏତେ ଦିନ ଯାଏ ଆମ ଘରେ ବାଇଆ ହେଇଥିଲା, ସେ ଲୋକଟା କିଏ?
ବଡ ମା, ଏତେ ଦିନ ଧରି ଆମ ସମସ୍ତଙ୍କୁ ତା ପରିଚୟ ଲୁଚେଇ ଆଜି ପର୍ଯ୍ୟନ୍ତ ଆମ ଘରେ ରହି ଆସୁଥିଲା, ଆମ ବିଶ୍ୱାସ ସହିତ ଖେଳି ଆସୁଥିଲା, ସେ ବାବର ଖାନ ଗୋଟେ ରୋହିଙ୍ଗ୍ୟା ମୁସଲମାନ।
ମୁସଲମାନଟା ଆମ ଘରେ ରହୁଥିଲା, ମୋ ଠାକୁର ଘରେ ପଶୁଥିଲା, ମୋ ଜଗାକୁ ଛୁଉଁଥିଲା। ରାମ ରାମ ରାମ!
ଆରେ ସେତିକି ନୁହଁ ବଡ଼ ମା, ଆମ ଘରେ ଥିବା ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକୁ ନେଇ ବାହାର ଦେଶରେ ବିକ୍ରି କରିବା ତାର ମୁଖ୍ୟ ଉଦ୍ଦେଶ୍ୟ।
ଏ ରାଧା, ମୁଁ କଣ କହିଲି? ମୋ ଜଗାକୁ ତ ସେ ଶୈତାନକୁ ମୁଁ ଦେଇଦେଇଛି।
ଏ ବୁଢ଼ା, ତୁ ଯୋଉ ମୂରତ ଦେଇଛୁ ସେଟା ଡୁପ୍ଲିକେଟ ମୂରତ। କଣ ଅରିଜିନାଲ ମୂରତ କୁଆଡେ ଗଲା?
ଆରେ, ଯୋଉ ମୂର୍ତ୍ତି ଥିଲା ସେଇ ମୂର୍ତ୍ତି ତ ମୁଁ ଦେଇଦେଇଛି।
ପୁଣି?
ଆଉ ପୁଣି ମୁଁ କୋଉଠୁ ଆଣିବି? ଏ ରାଧା, ତୁ କିଛି ଶୁଣୁନି, ତୁ ଚାଲିଲୁ ଆମ ଘରକୁ, ଆମେ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିବା, ଚାଲ।
ଓ, ଗଙ୍ଗା ଜଳ ତମେ ଛିଞ୍ଚ, ଯାଅ, ରାଧା କରି ଛାଡ଼ିଦେଇକି ଯାଅ।
ରାଧା କଣ ପାଇଁ ଏଠି ରହିବ?
ସିଏ କହିବ ଅସଲ ମୂର୍ତ୍ତିଟା କୋଉଠି ଅଛି।
ଦିନରେ ଠିଆ ଠିଆ ସପନ ଦେଖୁଛୁ କିରେ ରହ ନା? ଇତିହାସ ଫିତିହାସ ପଢିନୁ ବୋଧେ। ଇତିହାସରେ ଖାଲି ଗାନ୍ଧୀ ଗୋପବନ୍ଧୁଙ୍କ କଥା ଲେଖା ହେଇନି ବା, ମହାରାଣୀ ଲକ୍ଷ୍ମୀବାଇଙ୍କ କଥା ବି ଲେଖା ଅଛି। ଆରେ ଏଇ ରୋହନ, ସିଏ ସିନା ମୁସଲମାନ, ତୁ ପୁରା ହିନ୍ଦୁ। ଆରେ ତୁ କଣ ଜାଣିନୁ ଆମ ଓଡ଼ିଆଙ୍କ ପାଇଁ ଜଗନ୍ନାଥ କଣ, ଜଗନ୍ନାଥର ଅର୍ଥ କଣ? ଆରେ ନଅଙ୍କ ଦୁର୍ଭିକ୍ଷ ବେଳେ ଆମର ଏଇ ଓଡ଼ିଆ ଭୋକ ଉପାସରେ ପଡ଼ି ପୋକ ମାଛ ପରି ମରିଗଲେ ପଛେ କେହି ଜଣେ ବି ଜଗାର 60 ପଉଟି ଉପରେ ଭାଗ ବସେଇ ନଥିଲେ। ତ୍ୟାଗର ଚଳନ୍ତି ପ୍ରତିମୂର୍ତ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଜଗାଠାରୁ କଣ ବର ମାଗିଥିଲେ ଜାଣିଛୁ? ଯଦି ମତେ ବର ଦବ କହୁଅଛ ସାଇଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଇଏ ହଉଛି ସେଇ ଓଡ଼ିଶା ମାଟିରେ ବାପା, ଆଉ ଇଏ ରାଧା ଏଇ ଓଡ଼ିଆ ଝିଅ।
ହେଲେ ବାବର ଗୋଟେ ରୋହିଙ୍ଗ୍ୟା ପଠାଣ। ବହୁ ଇତିହାସ ପୁରାଣ ଶୁଣେଇଲୁ। ସାରା ଗବଗାଣ୍ଡୁ କିଛି ପାଠ ପଢିନି।
ଏରା ମୁଁ କାହିଁ?
ସାରା ପିଲାଦିନୁ ଚଲେଇଛୁ ଆମ ସହିତ ବେପାର ତୁଇ। ଏ ଶୁଣ, ଭଲରେ ଭଲରେ କହ ସେ ମୂରତ କୋଉଠି ଅଛି, ଆଉ ତା ନହେଲେ।
କଣ କରିବୁ? ମାରିବୁ? ମାରିଦଉନୁ, କଣ ଅଛି? ଆରେ ଏଇ ଭଲ ଛେଳି କାଟିକାରେ ଶିଖିଛୁ ତୁ। ଅନେଇଲୁ, ତତେ ମୁଁ ଗୋଡ ହାତ ଅଣ୍ଡାଳିବାକୁ ପଡିବନି ବା। ମୁଁ ସାବଧାନ ପୋଜିସନରେ ଠିଆ ହେବି, ମତେ କାଟିଦବୁ ଆଉ କଣ? ମାରିଦେ, କିନ୍ତୁ କହିବି ନାହିଁ। ଯା।
କଣ ଏମିତି ଅନଉଛୁ? ହାଣୁନୁ କାହିଁ ତାକୁ?
ଏ ରୋହନ, ମୁଁ ବାବର ଖାନ। ଏ ବାବରର ଷ୍ଟାଇଲ ନିଆରା, ତା ସ୍ମାଇଲ ନିଆରା। बकरी की जबई କରିବାର ତରିକାଟା ନିଆରା और आदमी को ଜବେଇ କରିବାର ଷ୍ଟାଇଲଟା ଟିକେ ନିଆରା।
ଆରେ ବାବା!
ଛୋକା!
ଆରେ ମଣିଷ, ଆରେ ଇଏ ବୁଢୀ ମଣିଷଟା ତୋର କଣ କ୍ଷତି କରିଛି? ମୁଁ ତ କହୁଛି ସେ କିଛି ଜାଣିନି, ତୁ ତା ଉପରେ କଣ ପ୍ରତିଶୋଧ ନେଉଛୁ? ଆରେ ତାକୁ କାଇଁ ମାରୁଛୁ? ଆରେ ଛାଡ଼, ଯା। ବଡ ମା!
ଏ ଭଲରେ ଭଲରେ କହ ସେ ମୂରତ କୋଉଠି ଅଛି,
ତା ନହେଲେ।
ଏଇ, ତୋର ସେ ମୂର୍ତ୍ତି ଦରକାର ତ? ତା ଠିକ ଅଛି, ମୁଁ କହୁଛି ସେ ମୂର୍ତ୍ତି କୋଉଠି ଅଛି। ସେ ମୂର୍ତ୍ତି।
ବା ବାବର ବା! ସତରେ ସତରେ ମାନିବ ତୋ ଷ୍ଟାଇଲକୁ। ଗଛର କୋଉ ଡାଳକୁ ଟେକାଟା ମାରିଲେ କୋଉ ଫଳରେ ବାଜିବ, ସେ କାଇଦାଟା ତୋତେ ବେଶ ଭଲ ଭାବେ ଜଣା ଅଛି। ଶୁଣ, ତୋ କାମ ସାର, ମୁଁ ବାହାରେ ଅପେକ୍ଷା କରିଛି। ବହୁ ଇତିହାସ ଶୁଣେ ତା ଭୂଗୋଳ ବାହାରେ।
ଏ ରୋହନ, ଆରେ ବଡ ବାବୁ ଟିକେ ମେଡିକାଲ ନେଇ ଚାଲେ।
ଏ, ଏ,
ଏ ରୋ।
ତାକୁ ଯିବାକୁ ଦେ। ସେ ମୂରତ କୋଉଠି ଅଛି କହ, ତା ନହେଲେ ବାବର ଜବେଇ କରିବ।
ହଁ? ନାଇଁ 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 ନାଇଁ, ତୋର ସେ ମୂର୍ତ୍ତି ଦରକାର ତ? ତାହେଲେ ଠିକ ଅଛି, ମୁଁ କହୁଛି।
ନାଇଁ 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 ରାଧା, ତୁ କିଛି କହନି, ମୋ ମାଟା ପରା, ତୁ ଟିକେ ଚୁପ୍ ହେଇଯା।
ବଡ ମା, ମୁଁ କହିଦେବି ସେ ମୂର୍ତ୍ତି କୋଉଠି ଅଛି।
ନାଇଁ ମୋ ମା, କିଛି କହନି, ତୁ ଟିକେ ଚୁପ୍ ହେଇଯା।
ବଡ ମା।
ନାଇଁ।
ମାଇକିନା ଦିନଟି ଦଣ୍ଡ ନାଚ ଚଲେଇଛ ତମେ। ସେ ଠିକ କହିବାକୁ ଆସିଲା ବେଳକୁ ଇଏ ବୁଢୀ କହୁଛି, ନାଇଁ ଦାଦା, କହ ନା କହ ନା। ଶଳା ବୁଢୀଟା ଖଳନାୟିକା ଅଛି, ଖଳନାୟିକା। ହେଲା ଚିହ୍ନିଛୁ ନା? ଠିକ କହିଲା ବେଳକୁ ତା ପଛ ବଟନକୁ ଚିପୁଛୁ। ତ ସଂକୀର୍ଣ୍ଣ ଚିପି ଦେବି ତ ସ୍ପିକରରୁ ଆଉ ସାଉଣ୍ଡ ବାହାରିବନି।
କଣ କରିବୁ? ମାରିବୁ ମତେ? ଆସୁନୁ, ଆ ମାରିଦେ ମତେ।
ଏ ତୁ ବୁଢିଆ ମରିବୁ କଣ? ତୁ ଜମା ମରିବୁନି। ଯେ ଅଜୁ ପଣ୍ଡା କହୁଥିଲା ତୁ ତ ଜାଣିବୁ ମୁଁ ତୋ ବାଇଆ ପଣ୍ଡା ନୁହଁ ବୋଲି, ଠକି କୁଆଡେ ମରିଯିବୁ। ଚାରିକାତ ବୁଲେଇ ପଡିଯିବୁ। କାହିଁ ଠିଆ ହେଇଛୁ ତୁ? ତୁ ସହଜରେ ମରିବୁନି ନା ବୁଢିଆ, ତୁ ଅବଢା ଖାଇଛୁ, ତୋଡ଼ ଦେଖଉଛୁ ମୋ ଆଗରେ ଆଉ।
କଣ କରିବୁ? ମାରିଦବୁ ମତେ? ଆସୁନୁ, ମାରିବୁ ମାରିବୁ କହୁଛୁ, ମାରୁନୁ ମତେ। ମାର ମୁସଲମାନ ଶୈତାନ।
ମାରେ! ସବୁ କରିବ, ଜାତିର ନାଁ ଧରିବୁନି। ଜାତିର ନାଁ ଧରିଲେ ତତେ ମୁଁ ଏବେ ଏଇଠି ଜବାଇ କରିଦେବି।
ବଡ ମା, ତୁମେ ବୁଝୁନି କାହିଁକି? ମଣିଷ ମାରିବା ତା ବାଁ ହାତରେ ଖେଳ।
ହେଲେ ଜାତି ପାଇଁ ଜୀବନ ଦେବା ଓଡ଼ିଆ ମାନଙ୍କର ନୀତିଦିନିଆ ଖେଳ।
ସେ ତମକୁ ମାରିଦବ ବଡ ମା।
ଜୀବନ ଦେଇଛି ଜଗା, ଜୀବନ ବି ନେଇପାରେ ଜଗା। ଯଦି ଜଗା ପାଇଁ ଜୀବନ ଚାଲି ଯାଉଛି, ଚାଲିଯାଉ। ଏମିତିରେ ଆଉ କେତେ ଦିନ ବଞ୍ଚିଥାନ୍ତି କି? ଏମିତିରେ ମରିଥିଲେ ଯମପୁରକୁ ଯାଇଥାନ୍ତି। ଜଗା ପାଇଁ ମଲେ ବୈକୁଣ୍ଠପୁରକୁ ଯିବି। ଆ ମାର ମୁସଲମାନ ସୈତାନ, ଆ ମାର।
ଏଇ! ଚାଲ। ଏ ବୁଢ଼ା, ଜୀବନ ଦେଇଛି ତ ଜଗା, ହେଲେ ଜୀବନ ନବ ଏ ବାବା।
ବଡ ମା!
8 ଦିନ ଭିତରେ ସେ ମୂରତ କୋଉଠି ଅଛି କହିବୁ, ଆଉ ତା ନହେଲେ
ବଡ ମା, ସେ ପଳେଇଗଲାଣି, ଏବେ ଉଠ। ବଡ ମା, ଉଠ।